ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି, ଉପକୂଳରେ ଗୁଳୁଗୁଳିରୁ ନାହିଁ ନିସ୍ତାର। ସକାଳ 8:30 ସୁଦ୍ଧା 38.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ରହିଛି ଝାରସୁଗୁଡ଼ା। ପୁରୀ, ଚାନ୍ଦବାଲି ଓ ପାରାଦୀପରେ ସର୍ବାଧିକ 82% ଆର୍ଦ୍ରତା ରେକର୍ଡ ହୋଇଛି। ଆଗାମୀ 3 ଦିନ ଯାଏଁ ଦିନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାତି କମିବ। ଏହା ପ୍ରଭାବରେ 18 ତାରିଖ ଯାଏଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। 18 ଯାଏଁ କିଛି କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଅଧିକ ରେକର୍ଡ ହେବା ସମ୍ଭାବନା ରହୁଛି। ରାଜଧାନୀରେ 34.2 ଡିଗ୍ରୀ ତାପମାତ୍ରା ଏବଂ 73% ଆର୍ଦ୍ରତା ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ 36.4 ଡିଗ୍ରୀ, ହୀରାକୁଦରେ 36 ଡିଗ୍ରୀ, କେଉଁଝରରେ 34.8 ଡିଗ୍ରୀ, ବାଲେଶ୍ୱରରେ 34 ଡିଗ୍ରୀ, ଚାନ୍ଦବାଲିରେ 33.6 ଡିଗ୍ରୀ, ଗୋପାଳପୁରରେ 33.2 ଡିଗ୍ରୀ, ପୁରୀରେ 33 ଡିଗ୍ରୀ, ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ଏବେ ବି ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହୋଇଛି। ପଶ୍ଚିମ ଓଡ଼ିଶାରେ ଆହୁରି ତାପମାତ୍ରା ଅଧିକ ହେବା ସମ୍ଭାବନା ରହୁଛି। ଉପକୂଳରେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେଲାଣି। ତେବେ ପାଣିପାଗ ବିଭାଗର କ'ଣ ଆକଳନ କହୁଛି, ଆହୁରି କେତେ ଦିନ ପର୍ଯ୍ୟନ୍ତ ଏମିତି ପାଗ ଜାରି ରହିବ?
ଦେଖନ୍ତୁ, ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ଦେଖାଦେଲାଣି। ସକାଳ 8:30 ସୁଦ୍ଧା ଦେଖିବେ ଝାରସୁଗୁଡ଼ାରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ସେଭଳି ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଶେଷ କରି ଯେହେତୁ ଆପଣ ଦେଖିବେ ଅଧିକାଂଶ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ମଧ୍ୟ ଅଧିକ ରହିଛି। ପୁରୀରେ ଯଦି ଦେଖିବେ ଆପଣ 82%, ଚାନ୍ଦବାଲିରେ 82%, ପାରାଦୀପରେ 82%, ଭୁବନେଶ୍ୱରରେ 73%। ଏଭଳି ତାପମାତ୍ରା ସହିତ ଯଦି ଆର୍ଦ୍ରତାକୁ ଆପଣ ମିଶାଇବେ, ତେବେ ଅନୁଭବର ଯୋଉ ତାପମାତ୍ରା ରହିଛି ସିଏ ଯଥେଷ୍ଟ ବଢି ଯାଉଛି। ଏବଂ ଯୋଉ ଗ୍ରୀଷ୍ମ ପ୍ରବାହ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଆଜି ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ ୱେଭ୍ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ତାପମାତ୍ରାରେ ପରିବର୍ତ୍ତନ ହବାର ସମ୍ଭାବନା ନାହିଁ। 18, 19 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଉପକୂଳରେ ଯଦିଓ ଆଜି ଟିକେ ଗତକାଲି ଅପେକ୍ଷା ଆଜି ଟିକେ କମ ତାପମାତ୍ରା ରହିଛି, ତଥାପି ଇଏ ଯୋଉ ଆର୍ଦ୍ରତା ଅଧିକ ରହୁଛି ବା ବାୟୁମଣ୍ଡଳରେ ଯୋଉ ଆର୍ଦ୍ରତା ଅଧିକ ରହୁଛି, ତାର ପ୍ରଭାବରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହଉଛି। ତେବେ 19 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ସିଭିୟର ହିଟ୍ ପାଇଁକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ଏଇଭଳି ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ। ବିଶେଷ କରି ଟ୍ୱିନ୍ ସିଟି ଯଦି ଆପଣ ଦେଖିବେ, କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ, କିଛି ସ୍ଥାନରେ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ ବୋଲି ଆକଳନ କରାଯାଇଛି।
ତେବେ ଆଗକୁ ମଧ୍ୟ ଆହୁରି ତାପମାତ୍ରା ବଢିବ, ଏମିତି କିଛି ଦିନ ପର୍ଯ୍ୟନ୍ତ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୂରଣ ହେବ ପକ୍କା ଘର ସ୍ୱପ୍ନ। ଆଜିଠୁ ଆରମ୍ଭ ହେଉଛି ମୋ ଘର ଆବେଦନ ପ୍ରକ୍ରିୟା। rhodishagovernment.in ମୋ ଘର ୱେବସାଇଟ୍ ମାଧ୍ୟମରେ ଋଣ ପାଇବା ପାଇଁ ଆଗ୍ରହୀ ବ୍ୟକ୍ତି ଆବେଦନ କରିପାରିବେ। ୱେବସାଇଟ୍ରେ ଆବେଦନ କରି ନ ପାରିଲେ ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିବାର ସୁବିଧା ରହିଛି। ଏହି ସମୟରେ ଆବେଦନକାରୀଙ୍କ ନିଜ ନାଁରେ ଘରବାଡ଼ି ରେକର୍ଡ, ଜମିପଟ୍ଟା, ଆଧାର କାର୍ଡ, ଯେକୌଣସି ପରିଚୟପତ୍ର ଦେବାକୁ ପଡ଼ିବ। ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାର ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ବି ଯୋଗାଇ ଦେବେ। ସବୁଠାରୁ ବଡ଼ କଥା ହେଉଛି, ଆବାସ ଘର ଖଣ୍ଡିଏ ପାଇବା ପାଇଁ ଯେଉଁ ମାନଦଣ୍ଡ ଥିଲା, ମୋ ଘର ଯୋଜନାରେ ତାକୁ ବହୁତ ମାତ୍ରାରେ କୋହଳ କରାଯାଇଛି। ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ ହିତାଧିକାରୀ। ପ୍ରଥମ ବର୍ଷ ରିହାତି ଅବଧି ବାଦ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ହିତାଧିକାରୀ ଋଣ ପରିଶୋଧ କରିବେ। ବଡ଼ କଥା ହେଲା, 30,000ରୁ 70,000 ଟଙ୍କା ଯାଏଁ ସବସିଡି ପାଇପାରିବେ ହିତାଧିକାରୀ। ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରେ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଯୋଜନାରେ ଲାଭ ପାଇପାରିବେ। ପୂର୍ବରୁ ସରକାରଙ୍କର ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିଲେ କିମ୍ବା 70,000ରୁ କମ୍ ସହାୟତା ପାଇଥିଲେ, ପରିବାରର ମାସିକ ଆୟ 25,000ରୁ କମ୍ ଥିଲେ, ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ମୋଟର ଚାଳିତ ଚାରିଚକିଆ ଯାନ ନଥିଲେ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ କର୍ମଚାରୀ ବା ପେନ୍ସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଯୋଜନାରେ ଉପକୃତ ହୋଇପାରିବେ।